Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଏବେ ଅନୁଭବ ମହାନ୍ତିକୁ ବିବାହ କରିବେ ରାନୀ ପଣ୍ଡା। ଆଉ ତାଙ୍କୁ ବିବାହ କରିବା ପାଇଁ ଯାଇ ସେ ଜଣେ ନାରୀକୁ ବି ବର୍ବାଦ କରିପାରିବେ। କାହିଁକିନା ଏବେ ଅଭିନେତ୍ରୀ ରାନୀ ପଣ୍ଡା କହିଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ବିଷୟରେ, ତାହା ପୁଣି ଛୋଟ ମୋଟ କଥା ନୁହେଁ, ଏମିତି ଏକ ବଡ଼ କଥା କହିଛନ୍ତି ଯାହାକୁ ଓଡ଼ିଶାବାସୀ ଗ୍ରହଣ କରିପାରୁନାହାନ୍ତି। ସୋସିଆଲ ମିଡ଼ିଆରେ ରାନୀ ପଣ୍ଡାଙ୍କୁ ଏବେ ନିନ୍ଦା ଅପମାନର ବର୍ଷା ହେଉଛି। କାହିଁକିନା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସେ ଏମିତି କିଛି କହିଯାଇଛନ୍ତି ଯାହା ଶୁଣିଲା ପରେ ତାଙ୍କର ସମସ୍ତ ଫ୍ୟାନ୍ସ ମାନେ ପୁରା ଚିହିଁକି ଉଠୁଛନ୍ତି ଆଉ ରାନୀ ପଣ୍ଡାଙ୍କ ଉପରେ ବର୍ଷିଛନ୍ତି। ଅଭିନେତ୍ରୀ ରାନୀ ପଣ୍ଡାଙ୍କୁ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ଗାଳି ଉପରେ ଗାଳି ଏବଂ ତାଙ୍କୁ କମେଣ୍ଟରେ ଭରି ଦେଉଛନ୍ତି ସବୁ ଫ୍ୟାନ୍ସ ମାନେ। କାହିଁକିନା ସେ ବର୍ଷା ପ୍ରିୟଦର୍ଶିନୀ ତ ଗତ 2 ଦିନ ତଳେ ଯାହା କହିଥିଲେ, ଗତକାଲି ଏମିତି କିଛି କଥା କହିଯାଇଛନ୍ତି, ଏବେ ସାରା ଓଡ଼ିଶାରେ ଭାଇରାଲ ହେଉଛି ତାଙ୍କର ଏହି କଥାଟି। ଏବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀକୁ ରାନୀ ପଣ୍ଡା କହିଛନ୍ତି ଗୋଟିଏ ରୋଗିଣା ହିରୋଇନ୍। ରୋଗିଣା ହିରୋଇନ୍ କହିବା ପରେ ଏବେ ତାଙ୍କର ସମସ୍ତ ଫ୍ୟାନ୍ସ ମାନେ ରାନୀ ପଣ୍ଡା ଉପରେ ବର୍ଷିଛନ୍ତି। ସେ କହିଛନ୍ତି ବର୍ଷା ପ୍ରିୟଦର୍ଶିନୀ ହେଉଛନ୍ତି ଗୋଟିଏ ରୋଗିଣା ହିରୋଇନ୍, ଏହି ହିରୋଇନ୍ ଜଣକ ମୋର ପସନ୍ଦ ନୁହେଁ, ସବୁବେଳେ ରୋଗିଣା ଭଳିଆ ଦେଖାଯାଆନ୍ତି। ଏମିତି କିଛି କହିବା ପରେ ଏବେ ଓଡ଼ିଶାରେ ନିଆଁ ଲାଗିଛି। ସମସ୍ତ ଓଡ଼ିଶାବାସୀ ଆଜି ପର୍ଯ୍ୟନ୍ତ ବର୍ଷା ପ୍ରିୟଦର୍ଶିନୀକୁ 10ରୁ 12 ବର୍ଷ ହେବ ଓଡ଼ିଆ ସିନେମା ଲାଇନ୍ରେ ଦେଖି ଆସୁଛନ୍ତି ଆଉ ତାଙ୍କର ସବୁ ଫିଲ୍ମକି ମଧ୍ୟ ବହୁତ ଭଲ ପାଇବା ଦେଉଛନ୍ତି। ଆଉ ସେଥିପାଇଁ ସେ ଆଜି ଜଣେ ଆଗଧାଡ଼ିର ଅଭିନେତ୍ରୀ। ହେଲେ ଏମିତି ଜଣେ ଅଭିନେତ୍ରୀକୁ କଡ଼ା ଭାଷାରେ ନିନ୍ଦା କରିବା ସହିତ ରୋଗିଣା କହିବା କେତେ ଦୂର ଠିକ୍, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଉ ନାହାନ୍ତି, ତେବେ ନିଶ୍ଚିତ ଭାବେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ।